ମ୍ୟାମ୍, ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହେଉଛି, ଚାଇଲ୍ଡ ବର୍ଥ ପରେ ଗୋଟେ ମହିଳାର ଜେନିଟାଲ ଟ୍ରାକ୍ଟରେ କ'ଣ ଚେଞ୍ଜେସ୍ ସବୁ ପରିଲକ୍ଷିତ ହୁଏ ଆଉ କସମେଟିକ୍ ଗାଇନୋକୋଲୋଜି ସେଥିରେ କିଛି ହେଲ୍ପ କରିପାରିବ କି?
ଡେଫିନେଟଲି। ଯେତେବେଳେ ଗୋଟେ ଲେଡ଼ିର ଚାଇଲ୍ଡ ବର୍ଥ ହେଉଛି, ତାଙ୍କର ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଉଛି in the female reproductive tract, genital tract, ଯେଉଁଟାକି ଫ୍ୟାସିଲିଟେଟ୍ କରେ ଗୋଟେ ବେବିର ଗୋଟେ ସ୍ମୁଥ୍ ଡେଲିଭରି ପ୍ରୋସେସ୍କୁ। ସେଇଟା ନର୍ମାଲ ଡେଲିଭରି ହଉ କି ସିଜେରିଆନ୍ ବି ହଉ, କିନ୍ତୁ ତାଙ୍କର କିଛିଟା ଚେଞ୍ଜେସ୍ ଭେଜାଇନା ଭିତରେ ହେଉଛି, ଯେଉଁ ଜିନିଷ ପାଇଁକି ତାଙ୍କର କିଛିଟା ଚେଞ୍ଜେସ୍ ଇଭନ୍ ପୋଷ୍ଟ ଡେଲିଭରି ସେଇଟା ପରମାନେଣ୍ଟ ହେଇକି ରହିଯାଉଛି। ଆଉ ସେଇଟା ବେଶୀ ହେଉଛି ୟୁଜୁଆଲି ଇନ୍ those ladies ଯାହାର ଡିଫିକଲ୍ଟ ଡେଲିଭରି ହେଉଛି, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କର ଲେବର ପେନ୍ ସେ ସହୁଛି, ବେବି ବଡ଼ ଥିବ। ତ ଏଇଭଳିଆ କେସେସ୍ରେ ଲଙ୍ଗ୍ ଡ୍ୟୁରେସନ୍ ଅଫ୍ ସେ ବାରମ୍ବାର ପୁଶ୍ କରୁଛି ଗୋଟେ ଡେଲିଭରି ପାଇଁ, ଏସବୁ କେସେସ୍ରେ ୟୁଜୁଆଲି ଟିକେ ଅଧିକା ତାଙ୍କର ସେଇ ଏରିଆରେ ଗୋଟେ ଚେଞ୍ଜେସ୍ ଆସିବ। ତ ୟୁଜୁଆଲି ଦ ଚେଞ୍ଜେସ୍ ଏମିତି ହୁଏ କି ତାଙ୍କର ଯେଉଁ ଭେଜାଇନାଲ୍ ଟିସ୍ୟୁଜ୍ ଟିକେ ଲାକ୍ସିଟି ହେଇଯିବ, ଭେଜାଇନାଲ୍ ମସଲ୍ସର ଟୋନ୍ ଟିକେ ୱିକ୍ ହେଇଯିବ। ଆଉ ନର୍ମାଲ ଡେଲିଭରି ପ୍ରୋସେସ୍ରେ କିଛି ୱୁମେନ୍ ଲେଡ଼ିଜ୍ମାନଙ୍କୁ ତାଙ୍କୁ ଗୋଟେ ତଳେ ଗୋଟେ ଭେଜାଇନା ଏପିସିଓଟୋମି ବୋଲିକି ଗୋଟେ ଷ୍ଟିଚ୍ ଦେବାକୁ ପଡ଼ିପାରେ। ତ ସେଇ ଷ୍ଟିଚ୍ ଜାଗାରେ ବି ବହୁତ ପେସେଣ୍ଟମାନଙ୍କୁ ଇଭନ୍ ଡେଲିଭରି ପରେ ବି, ସେ ଷ୍ଟିଚ୍ ଶୁଖିଲା ପରେ ବି ସେଇ ଜାଗାରେ କିଛି କିଛି ଲୋକଙ୍କୁ ପେନ୍ କଣ୍ଟିନ୍ୟୁଅସ୍ ରହିଯାଏ, ଯେଉଁଟାକି ତାଙ୍କୁ ଗୋଟେ କ୍ୱାଲିଟି ଅଫ୍ ଲାଇଫ୍କୁ ହ୍ୟାମ୍ପର କରେ। ଇଭନ୍ ଡ୍ୟୁରିଂ ସେକ୍ସୁଆଲ୍ ରିଲେସନସିପ୍ ତାଙ୍କୁ ସେଇ ଜାଗାରେ ପେନ୍ ହୁଏ, and because of the vaginal laxity they feel କି ସେ ଏରିଆଟା ପୁରା ଲୁଜ୍ ହେଇଯାଇଛି। ତ ସେଇଟା ବି ତାଙ୍କର ଗୋଟେ ହେଲ୍ଦି ରିଲେସନସିପ୍କୁ ଆଫେକ୍ଟ କରେ। ଏସବୁ ଜିନିଷକୁ ଅଲ୍ଟିମେଟଲି ଗୋଟେ ଲେଡ଼ିର କ୍ୱାଲିଟି ଅଫ୍ ଲାଇଫ୍କୁ ବହୁତ ହ୍ୟାମ୍ପର କରେ। ଆଉ ଏସବୁ ପ୍ରୋବ୍ଲେମ୍ସ ବି ତାଙ୍କୁ କସମେଟିକ୍ ଗାଇନେକୋଲୋଜି ଦ୍ୱାରା ତାଙ୍କର ବହୁତ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ସଲ୍ୟୁସନ୍ ତାଙ୍କୁ ମିଳିପାରିବ।
ମ୍ୟାମ୍, ଆପଣ ଏବେ ଟିକେ ଆଗରୁ ମେନୋପଜାଲ ଓମେନ୍ ମାନେ କେମିତି ମାନେ ବେନିଫିଟ୍ ପାଇପାରିବେ କସ୍ମେଟିକ୍ ଗାଇନୋକୋଲୋଜିରୁ, ସେ ବିଷୟରେ ଆମକୁ ଟିକେ ବ୍ରିଫ୍ କରୁଥିଲେ। ତ ମୁଁ ଜାଣିବାକୁ ଚାହିଁବି, ସେମାନଙ୍କ ପାଇଁ ଏଇଟା କେମିତି ବେନିଫିସିଆଲ ରହିବ ଫର୍ ରିଅଲ୍?
ସେ ମେନୋପୋଜାଲ ୱୁମେନ୍ ମାନଙ୍କର ତାଙ୍କର ମେନ୍ ଚେଞ୍ଜେସ୍ ରହୁଛି କି ତାଙ୍କର ଯେଉଁ ବଡ଼ିରେ ଯେଉଁ ଇଷ୍ଟ୍ରୋଜେନ୍ ହର୍ମୋନ୍ ରହୁଛି, ସେଇଟା କମିଯାଉଛି। ଆଉ ଯେତେବେଳେ ଇଷ୍ଟ୍ରୋଜେନ୍ ହର୍ମୋନ୍ସର ସପୋର୍ଟରୁ ହିଁ ମେନଲି ଭେଜାଇନାଲ୍ ଟିସ୍ୟୁର ହେଲ୍ଥ ମେଣ୍ଟେନ୍ ହେଇକି ରହୁଛି, ଭେଜାଇନାଲ୍ ଟିସ୍ୟୁର ଯେଉଁ ଏପିଥିଲିୟମ୍ ଅଛି ସେଇଟା ଗୋଟେ ପ୍ରପର୍ ଫର୍ମରେ ରହୁଛି, ଯେଉଁଟାକି ପ୍ରିଭେଣ୍ଟ କରୁଛି ଇନଫେକ୍ସନ୍ସକୁ, ହେଲ୍ଦି ହେଇକି ରହିବା ପାଇଁ ହେଲ୍ପ କରୁଛି। ତ ସେଥିପାଇଁ ଏଇଟା ଇମ୍ପର୍ଟାଣ୍ଟ ଅଛି କି ଜାଣିବା କି ମେନୋପୋଜାଲ ଲେଡ଼ିଜ୍ରେ ୟୁଜୁଆଲି ଇଷ୍ଟ୍ରୋଜେନ୍ ହର୍ମୋନ୍ଟା କମିଯାଏ। ଯେତେବେଳେ ଇଷ୍ଟ୍ରୋଜେନ୍ ହର୍ମୋନ୍ର ସପୋର୍ଟ କମିଯାଉଛି, ତ ଏ ସପୋର୍ଟ because କମିଯାଇଛି, ତାଙ୍କର ଥିକନେସ୍ ଯେଉଁ ଅଛି ଭେଜାଇନାଲ୍ ଟିସ୍ୟୁର ସେଇଟା କମିଯାଉଛି, ଥିନ୍ ଆଉଟ୍ ହେଇଯାଉଛି, ଯେଉଁ ଜିନିଷ ପାଇଁକି ତାଙ୍କୁ itching, burning sensation, infections recurrent, ବାର ବାର ଇନଫେକ୍ସନ୍। ଥରେ ଟ୍ରିଟମେଣ୍ଟ ହେଲା, ତାପରେ କିଛି ମାସ ତାଙ୍କୁ ରିଲିଫ୍ ମିଳିଲା, ପୁଣି ଇନଫେକ୍ସନ୍ ହେଲା। ଆଉ ସେଇଟା usually infection is happening because ସେ ଏରିଆଟା ଥିନ୍ ଆଉଟ୍ ହେଇଯାଉଛି। ସୋ ଇନଫ୍ଲାମେସନ୍, ଇନଫେକ୍ସନ୍ରୁ ଅଧିକା ସେଇଟା it is a type of atrophic vaginitis because the vaginal tissue thin ହେଇଯାଉଛି। ସେ ଜିନିଷ ଯୋଗୁଁ ତାଙ୍କୁ ଇଚିଂ ଲାଗୁଛି। It is not maybe not actual vaginal bacterial infection. ତ ଏଇଭଳିଆ କେସେସ୍, ତାପରେ because ତାଙ୍କର ଓଭରଅଲ୍ ଭେଜାଇନାଲ୍ ଟିସ୍ୟୁଜ୍ର ଟୋନ୍ କମିଯାଇଛି ଆଉ ପେଲଭିକ୍ ମସଲ୍ସରୁ ବି ଟୋନ୍ କମିଯାଉଛି, ସେଥିପାଇଁ ତାଙ୍କୁ ଛିଙ୍କିଲେ, ଖାସିଲେ, ଏଇସବୁ ଜିନିଷରେ ତାଙ୍କର ୟୁରିନ୍ ଲିକେଜ୍ ପ୍ରୋବ୍ଲେମ୍ ବି ୟୁଜୁଆଲି ମେନୋପୋଜାଲ୍ ଏଜ୍ ଗ୍ରୁପ୍ ଆପଣ ଦେଖିବେ ଯେ 20, 25, 30 ଏଜ୍ରେ ଲେଡ଼ିଜ୍ ମାନଙ୍କର ୟୁଜୁଆଲି ଏ କମ୍ପ୍ଲେନ୍ ଏତେ ନଥିବ। It is usually in the menopausal age group ଯେଉଁଟାକି ସେମାନେ କମ୍ପ୍ଲେନ୍ କରିବେ ଯେ କିଛିଟା କିଛି ତାଙ୍କର ୟୁରିନ୍ ଲିକେଜ୍ ପ୍ରୋବ୍ଲେମ୍ ରହୁଛି। ତ ଏ problem is also related to menopause. ତ ଏସବୁ ଜିନିଷ ପାଇଁ ବି mild form of urine leakage issues ଥିବ, ସେଇଟା ବି କସ୍ମେଟିକ୍ ଗାଇନେକୋଲୋଜି ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ।